ପ୍ୟାରିସରେ high voltage match. Olympic hockey ସେମିରେ ଭାରତର ଜବରଦସ୍ତ ପ୍ରଦର୍ଶନ। ଆରମ୍ଭରୁ ଜର୍ମାନୀକୁ ଗୋଲ ଦେଲା ଟିମ୍ ଇଣ୍ଡିଆ। କୁସ୍ତି ଫାଇନାଲରେ ଭିନେଶ ଫୋଗଟ ପକ୍କା କଲେ ପଦକ। ଜାଭଲିନ୍ ଥ୍ରୋରେ ନୀରଜଙ୍କ ଫାଇନାଲ ଏଣ୍ଟ୍ରି। ଦୁର୍ଘଟଣାକୁ କେନ୍ଦ୍ର କରି ତୁମୁଳ କାଣ୍ଡ। ରଣକ୍ଷେତ୍ର ପାଲଟିଲା ମାଷ୍ଟର କ୍ୟାଣ୍ଟିନ୍ ଛକ। ମୋ ବସ୍ ଡ୍ରାଇଭର ଓ କଣ୍ଡକ୍ଟରଙ୍କୁ ମାଡ଼। କାରକୁ ଧକ୍କା ଦେବା ପରେ ମହିଳାଙ୍କ ଉପରେ ଚଢ଼ି ଯାଇଥିଲା ବସ୍। 5ରୁ ଅଧିକ ମୋ ବସ୍କୁ ଅଟକ ରଖିବା ସହ ଉତ୍ତ୍ୟକ୍ତ ଲୋକଙ୍କ ଭଙ୍ଗାରୁଜା ବୁଝାସୁଝା କରୁଛି ପୋଲିସ। ଧୀରେ ଧୀରେ ସ୍ଥିର ହେଉଛି ବାଂଲାଦେଶ। ଅନ୍ତରୀଣ ସରକାର ଗଠନ ପ୍ରକ୍ରିୟା ଜୋର। ସନ୍ଦେହ ଘେରରେ ସେନାର ଭୂମିକା। ଖାଲେଦା ଜିଆଙ୍କ କିମ୍ବା ମହମ୍ମଦ ୟୁନୁସ୍ ହୋଇପାରନ୍ତି ଶାସକ। ହସିନାଙ୍କ ବ୍ରିଟେନ ଶରଣ ସମ୍ଭାବନା କ୍ଷୀଣ। ଏପଟେ ଭାରତରେ କମ୍ପନ। ଗୃହରେ ବିବୃତ୍ତି ରଖିଲେ ବୈଦେଶିକ ମନ୍ତ୍ରୀ। ହାଇ ଆଲର୍ଟରେ ପୂର୍ବ ଭାରତ ସୀମା। ବିଭୀଷିକାର ସପ୍ତାହେ ପରେ ବି ମିଳୁନି ଡାକ୍ତର ସ୍ୱାଧୀନ ପଣ୍ଡାଙ୍କ ପତା। ଏଣିକି ଡିଏନ୍ଏ ଟେଷ୍ଟ ଭରସା। ସହମତି ଦେଲେ ଭଉଣୀ। ସେପଟେ ଭୂସ୍ଖଳନ ମୃତକଙ୍କ ସଂଖ୍ୟା ହେଲାଣି 387। ଚାଲିଛି ମୃତଦେହର ସମୂହ ସଂସ୍କାର। ରେସ୍କ୍ୟୁ ଅପରେସନରେ ସାମିଲ ବ୍ରହ୍ମପୁରର ସ୍ନିଫର ଡଗ୍ ଷ୍ଟର୍ମ। ଗ୍ରାଉଣ୍ଡ ଜିରୋରେ ନନ୍ଦିଘୋଷ ଟିମ୍। ସୋନପୁର ବିନିକା ଥାନା ଅଞ୍ଚଳରେ ଅଭାବନୀୟ ଘଟଣା। ପୋଲିସ ବନ୍ଧୁକରୁ ଗୁଳି ଫୁଟି 2 ଜଣଙ୍କ ମୃତ୍ୟୁ। ମୃତଦେହ ନିକଟରୁ ସର୍ଭିସ ରିଭଲଭର ଜବତ। କିଏ ଓ କାହିଁକି କରିଛି ଗୁଳି ଜଣାପଡ଼ିନି କାରଣ। ଘଟଣାସ୍ଥଳରେ ପହଞ୍ଚିଲେ ଏସ୍ପି। ପୋଲିସ ତଦନ୍ତ ଜାରି। ଆଳୁ ଦେଉନି ପଶ୍ଚିମବଙ୍ଗ, ଉତ୍ତରପ୍ରଦେଶରୁ ବି ଆସୁନି। ଶୀତଳ ଭଣ୍ଡାରରେ ଯେତିକି ଅଛି, ଆଉ ଦିନେ ଦୁଇ ଦିନ ପରେ ଓଡ଼ିଶାରେ ମିଳିବନି ଆଳୁ। ନିଜେ ମଗାଇବାକୁ ମନା କରିଦେଲେଣି ବ୍ୟବସାୟୀ। ଯୋଗାଣ ମନ୍ତ୍ରୀଙ୍କ ଅଜବ ଯୁକ୍ତି, ସ୍ୱାଭାବିକ ଅଛି ସ୍ଥିତି। ସରକାରଙ୍କ ଆଭିମୁଖ୍ୟକୁ ନେଇ ପ୍ରଶ୍ନ ଉଠାଇଲେ ବିରୋଧୀ। ଜଟିଳ ହେବା ପୂର୍ବରୁ ତୁରନ୍ତ ପଦକ୍ଷେପ ନେବାକୁ ଦାବି। ରାଜ୍ୟ ସ୍ୱାର୍ଥ ଆଗ, ଆକ୍ସନ ମୋଡରେ ବିଜେଡି। ପୋଲାଭରମ ନ୍ୟାୟ ପାଇଁ ଭିଡ଼ିଲା ଅଣ୍ଟା। ମାଲକାନଗିରି ମୋଟୁ ଅଞ୍ଚଳ ପରିଦର୍ଶନ କରିବ ଦଳ। ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ 8 ଜଣିଆ ଟିମ୍ ଗଠନ। ପ୍ରକଳ୍ପ କାର୍ଯ୍ୟକାରୀ ହେଲେ ବୁଡ଼ିଯିବ ମୋଟୁ ବ୍ଲକର 9 ପଞ୍ଚାୟତ। କଂଗ୍ରେସ ବି କରୁଛି ବିରୋଧ। ମାପିଚୁପି ବୟାନ ଦେଉଛି ବିଜେପି।